ଯୋଉ ଭଳିଆ ଆମର ଦ୍ରୁତ ଗତିରେ ମାନେ ପଜିଟିଭିଟି କମୁଛି, ଆମେ ନିଶ୍ଚୟ ଆଶା କରିବା ଯେ ଏଇ ମାସ ଭିତରେ ଆମେ ବହୁତ ଭଲ କମ୍ଫର୍ଟେବୁଲ ଜୋନରେ ପହଞ୍ଚିବା। ଖାଲି ସେ ଯୋଉ ପଜିଟିଭିଟି ନୁହଁ, ପଜିଟିଭିଟି ସାଙ୍ଗରେ ବି ଆପଣଙ୍କର ହସ୍ପିଟାଲାଇଜେସନ ରେଟ୍ ବି ଆଗରୁ ଯୋଉଟା 11-12% ରହୁଥିଲା, ବର୍ତ୍ତମାନ ସେଟା 8-9% ରହିଲାଣି। ତେଣୁ ସବୁକୁ ଯଦି ମିଶେଇକି ଦେଖିବା, ଆମେ ଗୋଟେ ଭଲ ସ୍ଥିତି ଆଡ଼ିକୁ ଯାଉଛେ। ଏଟା ବୋଧେ ଏ ମାସ ସୁଦ୍ଧା ହେଇପାରେ। ଆମର ଯେତେବେଳେ ଶିଶୁମାନଙ୍କ କଥା ଯେତେବେଳେ ପ୍ରୋଜେକ୍ସନ ହେଇଥିଲା, ସେତେବେଳେ ଥିଲା around 15% of the positivity will be children. ଆପଣ ଦେଖିଥିବେ, ଆମର ଶିଶୁମାନଙ୍କର ଏଫେକ୍ଟ ସଂଖ୍ୟା ପାଖାପାଖି 10ରୁ 18%, କିଛି ଦିନ ପାଇଁ 22ରୁ 23% ପର୍ଯ୍ୟନ୍ତ ଯାଇଥିଲା। ତେଣୁ ଆମେ ବି ସେଟା କହିବା ଯେ ଯୋଉଟା 10-15% ଯୋଉଟା ଷ୍ଟାଟିଷ୍ଟିକାଲି ଆନାଲିସିସ୍ ଥିଲା, ଯଦି ଏଭରେଜ ନେବା, ସେଇ ପରିମାଣରେ ଶିଶୁ ଆକ୍ରାନ୍ତ ହେଇଛନ୍ତି। କିନ୍ତୁ ଶିଶୁମାନଙ୍କ କ୍ଷେତ୍ରରେ ସିଭିଅରିଟି, ଫାଟାଲିଟି ବହୁତ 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 କମ୍ ଅଛି। ଆମେ ଫୋର୍ଥ ୱେଭ୍ କଥା କହିବା ନାହିଁ। ଯେକୌଣସି ଗୋଟେ ପାଣ୍ଡାମିକର ଲକ୍ଷଣ ହେଲା ବଢ଼େ କମେ, ବଢ଼େ କମେ, ବଢ଼େ କମେ। ବର୍ତ୍ତମାନ ଏଇ ଯୋଉଟା ବଢ଼ିଥିଲା, ବର୍ତ୍ତମାନ କମି କମି ଚାଲିଛି। ଯଦି ଆମର ସର୍ଭେଲାନ୍ସଟାକୁ ଢିଲା କରିବା, ଆମର ଯୋଉଟା ଏପ୍ରୋପ୍ରିଏଟ୍ ବିହେଭିୟର ଅଛି, ଏପ୍ରୋପ୍ରିଏଟ୍ ବିହେଭିୟରରେ ସମସ୍ତେ ଆକୁ ଏକ୍ସେପ୍ଟ କରିବା କଥା ଯେ ଏଟା ଗୋଟେ ବାୟୁବାହିତ ରୋଗ, ଏଟା ବାହାରେ ବୁଲୁଛି, ଆମ ହାତ ସଫା କରିବା, ଆମ କେମିତି ଫିଲ୍ଟର କରିକିରି ନିଶ୍ୱାସ ନେବା, ଗହଳି କରିବା ନାହିଁ, ସେଇ ଯୋଉ ଜିନିଷ ସବୁ ଅଛି, ତାକୁ ଆମେ ଯଦି କଣ୍ଟିନ୍ୟୁ କରିକି ରଖିବା, ତ ନିଶ୍ଚୟ ଆମେ ସେ ଯୋଉ ଆଉ ଥରେ ବଢିବାଟା ନିଶ୍ଚୟ ବନ୍ଦ କରିପାରିବା। ଏଇ ତିନିଟା ବ୍ୟବହାର ଯୋଉଟା ରହିଛି, ଆପଣ ମାସ୍କ ପିନ୍ଧିବେ, ଭିଡ଼କୁ ଯିବେ ନାହିଁ, ଭିଡ଼ ବି କରିବେନି। ଆଉ ବର୍ତ୍ତମାନ ସ୍କୁଲରେ ଯେମିତି ହେଲା, ବର୍ତ୍ତମାନ ସ୍କୁଲ ଖୋଲା ଯାଉଛି, ସ୍କୁଲରେ ବି ସମସ୍ତଙ୍କର ଦାୟିତ୍ୱ ରହିବ, ଅଭିଭାବକଙ୍କର ଦାୟିତ୍ୱ ରହିବ ଯେ ପିଲାମାନଙ୍କୁ କେମିତି କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟର ବିଷୟରେ ଶିଖେଇବେ। ଦ୍ୱିତୀୟ ଜିନିଷ ହେଲା, ଯଦି କୌଣସି ପିଲା ତାଙ୍କ ଘରେ ସିମ୍ପଟୋମେଟିକ୍ ଅଛି, ତାକୁ ସ୍କୁଲକୁ ଛାଡ଼ିବେ ନାହିଁ। ସ୍କୁଲରେ ବି ଦାୟିତ୍ୱ ରହିବ ଟିଚର ମାନଙ୍କର, କେମିତି ଆମର କଂଗ୍ରିଗେସନ ଭିଡ଼ ନ କରିବା, ପିଲାମାନେ କେମିତି ଠିକ ଭାବରେ ବ୍ୟବହାର କରିବେ। ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ, ସମସ୍ତଙ୍କର ଗାର୍ଡ ରହିବ, ଆମର ହେଲ୍ଥ ଡିପାର୍ଟମେଣ୍ଟର ବି ତୀକ୍ଷ୍ଣ ନଜର ରହିବ, ଯୋଉ ଜାଗାରେ ସ୍କୁଲ ଖୋଲୁଛି, କ'ଣ ହଉଛି ସେଠି, କିଛି ସିମ୍ପଟୋମେଟିକ୍ ବାହାରୁଛନ୍ତି କି। ତେଣୁ ଏଟା ଗୋଟେ କୋଅର୍ଡିନେଟେଡ ଏଫର୍ଟରେ, ଖାଲି ମାସ୍କ ପିନ୍ଧିଦେଲେ ହବନି, ମାସ୍କ ପିନ୍ଧିବାକୁ ପଡିବ, ଭିଡ଼କୁ କମେଇବା, ଭିଡ଼କୁ ଯିବାନି, ଆଉ ସମସ୍ତେ ମିନିମମ୍ କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟରକୁ ମାନିକି ଚଳିଲେ, ଯୋଉଟା କହୁଛନ୍ତି ଚତୁର୍ଥ, ମୁଁ ତ ଚତୁର୍ଥ କହିବିନି, ଏଟା ଗୋଟେ ପାଣ୍ଡେମିକର ଗୋଟେ ଲକ୍ଷଣ, ବଢିବା କମିବା, ବଢିବା କମିବା। ଏବେ ଯୋଉ କମିଛି, ସେଟା ଆଉ ବଢିବ ନାହିଁ। ରୋଗୀର ପିଲାର ଯୋଉ ଅନ୍ୟ ଯେକୌଣସି ରୋଗ ଥିଲେ ବି, ଯେହେତୁ ଆମର ଗାଇଡଲାଇନରେ ଅଛି କୋଭିଡ ପଜିଟିଭ ହେଲେ ଆମେ କୋଭିଡ ପଜିଟିଭ ମୃତ୍ୟୁ ଦେବୁ, ତେଣୁ ଏଟା କୋଭିଡ ପଜିଟିଭ ମୃତ୍ୟୁରେ ଗଣା ହେବ, ଯଦି ପଜିଟିଭ ହବାର 30 ଦିନ ଭିତରେ ମରିଛି। ଦ୍ୱିତୀୟ, ତାର ଏସୋସିଏଟେଡ କଣ୍ଡିସନ କ'ଣ ଅଛି, ସେଟା ଅଲଗା ଅଡିଟ ସାପେକ୍ଷ। ଡେଲ୍ଟା ହଉ, ଓମିକ୍ରନ୍ ହଉ, ଡେଲ୍ଟା ତ ଗୋଟିଏ ନୁହଁ, ଡେଲ୍ଟା ତିନି ଚାରି ପ୍ରକାର ଅଛି, ଭେରିଏଣ୍ଟ ଅଛି। ତେଣୁ କୋଉ ଭେରିଏଣ୍ଟ ପାଇଁ ଯୋଉ ଲୋକ ମଲା, ତାର ଯଦି ଜେନୋମିକ ସିକ୍ୱେନ୍ସିଂ ନ କରାଯିବ, ତାହେଲେ ଆମେ କହିପାରିବା ନାହିଁ ଠୋସ୍ ଇଏ କରିକିରି ଯେ ଡେଲ୍ଟାରେ ମରିଛି କି ଓମିକ୍ରନରେ ମରିଛି। କିନ୍ତୁ ଆମେ ଜାଣିଛେ, ଡେଲ୍ଟା ପ୍ରଜାତିର ଇନଫେକ୍ସନ ହେଲେ ଫାଟାଲିଟି ବେଶୀ, ଓମିକ୍ରନର ହେଲେ ଫାଟାଲିଟି କମ୍।